ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ବେଆଇନ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି 1964 ଗ୍ରାମ ପଞ୍ଚାୟତ ଆଇନକୁ ଉଲ୍ଲଂଘନ କରି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବାରୁ ଆଇନ ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାର ପଣ୍ଡକିଟାଲ ଗ୍ରାମର ଅନୁସୂଚିତ ଜନଜାତି ବର୍ଗର ସ୍ୱେଚ୍ଛାସେବୀ ଗୋପାଳ ମାଝୀ ଜିଲ୍ଲା ପ୍ରଶାସନର ସ୍ଥାନ ସଂରକ୍ଷଣ ଅନିୟମିତତା ଅଭିଯୋଗ ଆଣି ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ନ୍ୟାୟାଳୟ ମଧ୍ୟ ସ୍ୱେଚ୍ଛାସେବୀଙ୍କ ଆବେଦନକୁ ଗ୍ରହଣ କରି ପୁଣି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅନୁସୂଚିତ ଜନଜାତି ବର୍ଗର ଏହି ରାଜନୈତିକ ଅଧିକାର ପ୍ରଦାନ ପାଇଁ ଅଭିଯୋଗକାରୀ ଗୋପାଳ ମାଝୀ ଓ ତାଙ୍କ ଓକିଲ ବଳଦେବ ବେଦବାଗ ଜିଲ୍ଲାପାଳଙ୍କ ପାଖରେ ତାଙ୍କର ପକ୍ଷ ରଖିଛନ୍ତି। ସୂଚନାଯୋଗ୍ୟ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇ ତାହାର ଡ୍ରାଫ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଡ୍ରାଫ୍ଟ ତାଲିକା ସଂଶୋଧନ ପାଇଁ ଦାବି କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ତାଲିକା ତ୍ରୁଟି ସଂଶୋଧନ ନ କରିବାରୁ ଗୋପାଳ ମାଝୀ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେଣୁ ରାଜ୍ୟ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଜିଲ୍ଲାପାଳ ଅଭିଯୋଗକାରୀଙ୍କ ପକ୍ଷ ଶୁଣିଛନ୍ତି। ସେପଟେ ଜିଲ୍ଲାପାଳ ଏହି ଅଭିଯୋଗ ଶୁଣି ଅନୁସୂଚିତ ଜନଜାତି ବର୍ଗଙ୍କୁ ତାଙ୍କର ରାଜନୈତିକ ଅଧିକାର ପ୍ରଦାନ କରିବେ ନା ସରକାର ଓ ବିଜେଡି ଦଳର ହାତବାରିସି ହୋଇ କାର୍ଯ୍ୟ କରିବେ, ତାହା କେବଳ ସମୟ କହିବ ବୋଲି ଆଇନଜୀବୀ ବଳଦେବ ବେଦବାଗ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ପରିତାପର ବିଷୟ ହେଉଛି ଯେ ବେଆଇନ ଭାବରେ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964କୁ ଭାଓଲେଟ୍ କରିକିରି ସୋନପୁର ଜିଲ୍ଲାରେ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ସରପଞ୍ଚ ଏବଂ ଅନ୍ୟାନ୍ୟ ସମିତି ସଭ୍ୟ ଜିଲ୍ଲା ପରିଷଦରେ ସ୍ଥାନ ସଂରକ୍ଷଣ କରିଛନ୍ତି। ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ ପାଖରେ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଯେ ଆମର ଅପିଲକାରୀ ଅଛନ୍ତି ଗୋପାଳ ମାଝୀ, ଆମେ ତାଙ୍କର ତରଫରୁ ଆମେ ପିଟିସନ୍ ଫାଇଲ୍ କରିଥିଲୁ ଏବଂ ସେ ପିଟିସନ୍କୁ ହିୟରିଂ ହେଲା ନାହିଁ। ସେଥିପାଇଁ ଆମେ ମାନ୍ୟବର ଉଚ୍ଚ ଅଦାଲତଙ୍କ ପାଖକୁ ଯାଇଥିଲୁ ଏବଂ ମାନ୍ୟବର ଉଚ୍ଚ ଅଦାଲତ ଆମକୁ ପୁଣି ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି ହିୟରିଂ କରିବା ପାଇଁ। ଆଜି ସେ ମ୍ୟାଟର ହିୟରିଂ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନକୁ ଉଲ୍ଲଂଘନ କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଧାରା 10ର ଆପଣଙ୍କର 5A ହିସାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସିଟ୍କୁ ଯେଉଁ ଷ୍ଟେଟ୍ର ପପୁଲେସନ୍ ହିସାବରେ SC ଏବଂ ST seat କେତେ ହେବ ତାକୁ ରିଜର୍ଭେସନ୍ କରିବାର ନିୟମ ଥିବାବେଳେ ସୋନପୁର ଜିଲ୍ଲାରେ ବିଶେଷ ଭାବରେ ଆମେ ଡୁଙ୍ଗୁରିପାଲି ବ୍ଲକ କଥା ଏଠାରେ ଉଲ୍ଲେଖ କରିବା ପାଇଁ ଚାହୁଁଛୁ। ଡୁଙ୍ଗୁରିପାଲି ବ୍ଲକରେ ଯଦି ଷ୍ଟେଟ୍ ପପୁଲେସନ୍ ହିସାବରେ 22.85 ରିଜର୍ଭେସନ୍ କରାଯାଏ, ତାହେଲେ 7ଟି ସିଟ୍ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିବା କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଉଲ୍ଲଂଘନ କରାଯାଇ ସେଠାରେ 12% ସିଟ୍କୁ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି, ଯେଉଁ ହିସାବରେ ମାତ୍ର 3ଟି ସିଟ୍ ପଡ଼ୁଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆଇନର ଖୋଲା ଉଲ୍ଲଂଘନ। ପୁଣି ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 10 6ର ଏ ହିସାବରେ ପ୍ରତ୍ୟେକ ନିର୍ବାଚନକୁ ପ୍ରତ୍ୟେକ ଏଭ୍ରି ଜେନେରାଲ ଇଲେକ୍ସନକୁ ଏଥିରେ ସାମିଲ କରିବା କଥା। 1994ରେ ଆଇନ ହେଲା, 97, 2002, 2007, 2012 ଏବଂ 2017କୁ ଡିସେଣ୍ଡିଂ ଅର୍ଡ଼ରରେ ନେଇକରି ଏ ରିଜର୍ଭେସନ୍ ଷ୍ଟାଟସଟା ତିଆରି କରିବା କଥା। କିନ୍ତୁ ଅନ୍ୟାୟ ଭାବରେ 1997 ମସିହାର ଇଲେକ୍ସନକୁ ଛାଡ଼ି ଦିଆଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ନିର୍ବାଚନକୁ ଛାଡ଼ିଦେଲେ କିଭଳି ଭାବରେ ଡିସେଣ୍ଡିଂ ଅର୍ଡ଼ରରେ ଏ କାର୍ଯ୍ୟ କରିପାରିବ? ଏଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଖୁଲ୍ଲମ ଖୁଲ୍ଲା ଇଏ ବହି ନେଇକି ଦେଖେଇଛୁ, ଷ୍ଟାଚ୍ୟୁଟ୍ ଦେଖେଇଛୁ, ଗାଇଡ଼ଲାଇନ୍ କଥା ମ୍ୟାଡ଼ାମ ଜିଲ୍ଲାପାଳ କହୁଥିଲେ। କିନ୍ତୁ ଜାଣିବା କଥା ଯେ କୌଣସି ପଞ୍ଚାୟତ ରାଜର ସେକ୍ରେଟାରୀଙ୍କର ତାଙ୍କର କ'ଣ ଅଧିକାର ଅଛି ଯେ ଷ୍ଟାଚ୍ୟୁଟ୍କୁ ସେ ଏପଟ ସେପଟ କରିବେ ହାତ।
ଗୋଟେ ଖାଲି ପଡ଼ିଛି ବ୍ଲକ ରୋଡ଼ରୁ ଆପଣଙ୍କର
କୁକୁର ରେକର୍ଡ ଅଛି ନା, କୁକୁରକୁ ଆମେ
ଏବଂ ତାପରେ ଗୋଟେ ଚର୍ଚ୍ଚାର ବିଷୟ ଯେନ୍ଟା ଆପଣଙ୍କର ୱେରିଂ କୋଡ଼ଟା ପଡ଼ଲା।
କଣ ପଡ଼ିଲା?
ୱେରିଂ କୋଡ଼ଟା ଯୋଉଟା ଆମର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।